ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ଭଲ ଅଛି। କାଲି ଆମ ଭଲସେ ପୁରା ପୂଜା ସେଲିବ୍ରେସନ୍ ହେଇଗଲା। ଆଉ ଆଜି ଅଛି ଆମ ତଳେ, ମାନେ ସୋସାଇଟି ତଳେ ହେଉଛି ଫୁଡ୍ କମ୍ପିଟିସନ୍ ହେବ ନା, sorry, food stall plus drawing competition। ତ ଡ୍ରଇଂ କମ୍ପିଟିସନ୍ରେ ନେଇଛି ଭାଗ ଆମର ହେଉଛି ଡୁଗୁଲା ଶିବୁ ନେଇଛନ୍ତି। ଆଉ ଷ୍ଟଲ୍ରେ କୁନମୁନ ନେଇଛି। କୁନମୁନ ଆଜି ବିକିବ କ'ଣ? ପୁଣ୍ୟ ଆସି ମୁଁ କିଛି କାମ ପାଉନି, ସେ ଆଜି ଖାଦ୍ୟ ତିଆରି ବିକିବ। କ'ଣ ବିକିବ ନା ହେଉଛି ଆମର ଇଏ ବିକିବ ହେଉଛି କ'ଣ ନା ସୁଜି ମଣ୍ଡା ଆଉ ଆଳୁ କଷା। ଆମ ବାଲେଶ୍ୱରିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ ବନେଇବ। ତାକୁ ହେଲ୍ପ କରୁଛନ୍ତି ନା ମଉସା। ଦେଖିବା କେମିତି ଆମର ହେଲ୍ପ କରୁଛନ୍ତି ତାକୁ। ଏତିକି ନଡ଼ିଆକୁ ତା ପାରୁ କଢ଼ା ହେଇଛି, ଏତିକି ନଡ଼ିଆ ଭଙ୍ଗା ହେଇକି ପଡ଼ିଛି। ଏଇଠି ଚିଣ୍ଟୁ ଆମର ନଡ଼ିଆ କରୁଛନ୍ତି। ମୁଁ ଜାଣିନଥିଲି ଯେ ଚିଣ୍ଟୁ ଏତେ ଭଲ ନଡ଼ିଆ କରିପାରନ୍ତି ବୋଲି ବା।
ମାନେ
ନା।
ସବୁ ନଡ଼ିଆ ତାଳ ଫାଳ ବି କରିଦେବି ମୁଁ।
ବଢ଼ିଆ ବଢ଼ିଆ ନଡ଼ିଆ କୁରା ହଉଛି, ଚାଲିଛି। ମେସିନ୍ ତାଙ୍କର ଆସିଛି ଗୋଟେ ନଡ଼ିଆ କୁରିବା ପାଇଁ।
ମାନୁ କହିବ, ତମେ ମେସିନରେ କାଇଁ ନଡ଼ିଆ କରୁଛ? ଏ ଆମର ସେ ଆରଟାରେ ଯୋଉଟା ଇଜି ହବ ସେଟା କରିବା କଥା ନା।
ଇଏ କିନ୍ତୁ ବାଗ ନୁହଁ, ହାତରେ ଯେମିତି ହବ ଇଏ ହବ।
ତାଠୁ ବଢିଆ ହବ ଇଏ।
ଆଉ ମାନୁ ତ ବଢ଼ିଆ ନଡ଼ିଆ। ମାନୁ ଆଜି ହାତ ଟେକି ଦେଇଛି। ଆଜି ସେ ତାର ଆଜି ପୁରା ଅଫିସ କାମରେ ବ୍ୟସ୍ତ।
ଚୈତନ୍ୟ ହରିବ।
କାଲି ପୂଜା କରିକି ବ୍ରାହ୍ମଣ ଥକିନି ଆମର, ଆଜି ତା ରେଷ୍ଟ।
ଆଜି ବି କରିଛି ପୂଜା ସକାଳୁ।
ହଁ।
କାମଟା ସେ କରିଦଉଛି ଆଉ।
ଆମର ଏଠି କୁନମୁନ ତା ରଙ୍ଗୋଲି ହକା ପକାଇ ସାରିଲାଣି। ଆମର ଗନୁ ପୂଜା ହେଇକି ବସିଛନ୍ତି ଗନୁ। ଆଉ ଇଏ ରାଧିକା ନାନୀ, ଏଇ ହେଇ, ଇଏ ଆଜି ସ୍କୁଲ ଯାଇନି, ଶୋଇଲା, ଉଠିଲାନି, ଆଜି କାନ୍ଦିଲା, ଆଜି ସ୍କୁଲ ଯାଇନି ସେ ଆଜି। ଟିକେ ଗୁଡ୍ ମର୍ଣ୍ଣିଂ କହ।
ମାଲୋ, ଇଏ କଣ? ଏ କଣ କନି? ଗୀତାଞ୍ଜଳି, ଗୀତାଞ୍ଜଳି।
ଇଏ ପା ଆଜି ଆମର ଦୋକାନ ବସିବ।
ଇଏ ଦୋକାନ?
ଏଇ ଗୁମଟି ଦୋକାନ। ଆମର ଜଳଖିଆ ଦୋକାନ ବସିବ।
ଯିଏ ଖାଇବେ ଜଲ୍ଦି ଆସି ଯାଆନ୍ତୁ ଆଜି।
ଶସ୍ତା ଆମେ ବି ଦଉ।
କେତେ ଗୋଟେ କେତେ?
କୁହାହବନି, ଖାଇଲେ।
ଖାଇସାରିଲା ପରେ ଟେଷ୍ଟ ଉପରେ ଡିପେଣ୍ଡ କରେ।
ହଉ ତାହେଲେ ଲାଗି ପଡ଼ିଆ କାମରେ। କଣ କରୁଥିଲ? ତୁ ସେ କଣ କଲୁଣି ଏକୁ ଗୁଲ ଗୁଲ କରିକି ଏକୁ?
ମୁଁ ଗୋଟେ ନୂଆ ପ୍ରକାର ଆପଣଙ୍କୁ ଶିଖଉଛି।
ଇଏ କଣ?
ନା, ତାକୁ ଏମିତି କରିଦବୁ, ସିଲିଣ୍ଡ୍ରିକାଲ ସେପ୍ ଆଇବ। ସିଲିଣ୍ଡ୍ରିକାଲ ସେପ୍ ହେଇଗଲା। ଏଇଠି ତାକୁ ଦବୁ କଣ?
କଣ?
ଏଇଭଳିଆ ଚାଲିବ କରିକି ତାକୁ ପେଟେ ପୁର ପୁରେଇବୁ, ବୁଝିଲୁ? ସେ ଢଙ୍ଗ ମତେ ହବନି। ବାସ୍ ହେଇଗଲା। ଆଣ ପୁର, ଆଣ ଗୋଟେ ସ୍ପୁନରେ ଦିଅ।
ହେଇ, ଖରାପ ହେଇଯିବ।
ଖରାପ ହେଇଯିବ? କିଏ କହିଲା?
ଖୋଲିବନି।
ନା, ବଢିଆ ହବ। ମୁଁ ଏମିତି କରେ।
ପିଠା ସ୍ପେଶାଲ।
ମୋ ଶାଶୁ ବଢିଆ ପିଠା କରନ୍ତି, ମୁଁ ଏଗ୍ରି। ଭାରି କ୍ୟୁଟ୍ କ୍ୟୁଟ୍ ପିଠା କରନ୍ତି। ସ୍ପୁନରେ ରଖିଲୁ ହଁ, ଚାରିଆଡ଼େ ନହେଲେ ହବ। ନାନୀ, ପୁରର କ୍ୱାଣ୍ଟିଟି ଦେଖିଲୁ। ଠିକ ଅଛି? ବେଶୀ ହେଇଗଲା କି? ସେପଟୁ ଦେଖ।
ଏଇଟା ମୁଁ କରିଛି। ମା, ତୁ ବହୁତ ଛୋଟ ଛୋଟ କରୁଛୁ।
ସୋ ନାନୀ ଆଜି ଆମର ବନେଉଛି କ'ଣ? ଆଳୁ କଷା। ଷ୍ଟାର୍ଟ ହେଇଯାଇଛି ସବୁ ପ୍ରସ୍ତୁତି ଆଉ ଜୋରସୋର ଷ୍ଟାର୍ଟ ହେଇଯାଇଛି ନାନୀର ଯେଉଁ ଆଳୁ କଷାଟା ଯେଉଁ। ସୋ ନାନୀ ତାର ଚଲେଇଛି ତାର ପ୍ରାଣପଣେ ଚେଷ୍ଟା। ଆଜି ଆମର ଷ୍ଟଲ୍ ବସୁଛି, ତା ମାନେ ଆମର ଆଜି ଦୋକାନ ବସୁଛି। ଆଉ ଦୋକାନରେ ଆଜି କ'ଣ ହବ କୁନମୁନ?
ଏ ଦୁଃଖର ବିଷୟ ଏଇ ଯେ ଏଠି ଏପଟେଙ୍କର ଠାକୁର ଥିଲେ ବି ପିଆଜ ରସୁଣ ଖାଇପାରିବେ, ତାଙ୍କର ପିଆଜ ରସୁଣ ଭୋଗ ଲାଗେ।
ପକୁଡ଼ି, ପିଆଜି ସବୁ ଲାଗେ ଭୋଗ।
ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ ଭାବିଲି ବିନା ପିଆଜ ରସୁଣ କରିବି ଆଳୁ କଷାଟା, କିନ୍ତୁ ମାନୁର ନା ଭଲ ଲାଗିବ।
ଆଉ ଯୋଉ ଆଳୁ କଷାଟା ଆମର ହଉଛି, ଯୋଉ ଆମ ଓଡ଼ିଆ ଷ୍ଟାଇଲର, ମଟନ ଭଳିଆ ଦେଖାଯାଉଛି। ମଟନ ନା କ'ଣ ଏଟା?
ଯାହା ଭାବିଛନ୍ତି।
ଆଉ ଆଳୁ ବି ଏଠି ସବୁ ଛଡ଼ା ହେଇକି ରେଡି ହେଇଯାଇଛି। ଆଉ ଆମର କାହିଁ କୁଆଡ଼େ ଗଲେ ଆମର ସେଇ ଯୋଉ ମେନ୍ ଆଟ୍ରାକ୍ସନ କୁଆଡ଼େ ଗଲା?
ଢାଙ୍ଗରି ଢାଲ। କିଏ, କୁନମୁନ?
ମେନ୍ ଆଟ୍ରାକ୍ସନ କାହିଁ? କଣ କନି? ୟେସ୍, କୁନମୁନ ତାର ଏଇ ସବୁ କରିଛି, ସବୁ ଜିନିଷ ତାର ଆଜି ପ୍ରେଜେଣ୍ଟେସନଟା ବହୁତ ମାଇନେ ରଖେ। ଧନିଆ ପତ୍ର ଆଉ କ'ଣ ତୋର ଅଛୁ ଏଇସବୁ ଜିନିଷ।
ଏଇଟା ହେଲା ଲଙ୍କା ଜିରା ଗୁଣ୍ଡ। ଏଇଟା ହେଲା ବିଟ୍ ମସଲା।
ହଁ, ତାହେଲେ ଆସନ୍ତୁ ଦେଖିବା ପିଠାଟା ଆମର ଚାଲିଛି। ଏଠି ଆମର ଗନ୍ନୁଜି ବସିଛନ୍ତି ଅପେକ୍ଷାରେ, ଭୋଗ ପୁଣି ଲାଗିବ ଗନ୍ନୁଙ୍କ ପାଖରେ। ଆଉ ଚାଲିଛି ଆମର। ହଁ, ଏଇଟା ହେଉଛି ଆମର ମେନ୍ ଆଟ୍ରାକ୍ସନ୍। ଲାଇଟ୍ଟା ମୁଁ ଦେବି, ଦେଖେଇବି। ଆମର ଟେବୁଲରେ ଜାଗା ନାହିଁ। ସବୁ 100ଟା ପିଠା ବନା ହେଇଛି, ତ ଏସବୁ ଚାଲିଛି। ଆଉ ହେଉଛି 100ଟା ପିଠା ନା କେତେ ପିଠା? ଏଇପା ଆମ ଗନ୍ନୁ। ଆଉ ଗନ୍ନୁଜି ତ ବସିଛନ୍ତି। ଆଉ ଗନ୍ନୁଜି ଅଛନ୍ତି ବୋଲି ଘରଟା ଭଲ ଲାଗୁଛି। କାଲି ତ ବିଦାୟ ରଜନୀ। ଆଉ ଷ୍ଟିଲ୍ ଏଠି ଆମର ସାନ ଗନ୍ନୁ ଏଠି କ'ଣ କରୁଛନ୍ତି? ମପିଂ ଷ୍ଟିକ୍ରେ ମପ୍ କରିବେ ଭାବୁଛନ୍ତି। ମାଛର ସୁପ୍ ବନଉଛି। ଇହି, ମାଛ ସୁପ୍ କ'ଣ ଲୋ? ଇସ୍, ନୂଆ ପ୍ରକାର। ଓହୋ, ଆଉ ଏଇଠି ମୁଁ ଟିକେ ତଳୁ ଟିକେ ଦେଖିଦଉଛି ଆମର ସବୁ କେମିତି ସବୁ ଷ୍ଟାର୍ଟ ହେଇଗଲାଣି। ଟେବୁଲ ଲାଗିଗଲାଣି, ଲାଗିବ ସବୁ ଏବେ। ଓକେ, ସୋ ଦେଖାଯାଉ କ'ଣ ଆଜି ଫିଡ଼ବ୍ୟାକ୍ ଦେବେ ସବୁ ମୋ ଫ୍ରେଣ୍ଡସ୍ ମାନେ। ଆଉ ଆଜି ଆକ୍ଚୁଆଲି ଆଗରୁ ମୁଁ କେବେ ବି କରିନି, କାହିଁକିନା ମୋତେ ରୋଷେଇ ମାନେ ଏତେ ମୁଁ ଏନ୍ଜୟ କରେନି ରୋଷେଇ କରିବାକୁ। ଏମାନେ ଯେମିତି ଫଟାଫଟ ଫଟାଫଟ ସବୁ କରିଦେଉଛନ୍ତି, ମୁଁ ପାରେନି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଷ୍ଟଲ୍ ଲଗେଇବି, ମୋ ନାଁରେ ଷ୍ଟଲ୍ ଲାଗୁଛି। ମୁନମୁନ, କ'ଣ କହୁଛୁ? ଆଉ ଡବା ଅଛି, ପୁରେଇବା। ନୋ ୱରିଜ୍ ବେବି। ଭର୍ତ୍ତି କରିପକା, ଭର୍ତ୍ତି କରିପକା। ଯାହା ହବ ରେଭେନ୍ୟୁ, ହେଇ ରେଭେନ୍ୟୁ ଯାହା କଲେକ୍ଟ ହବ, ପାର୍ଟି ପାର୍ଟି ସିଓର। ହଁ, 7 ଏରେ ପାର୍ଟିଟା।
କୁମୁନ ଦବ।
ହଉ, no drinks, no alcohol, okay? Then ହଉ, ଏବେ ଟିକେ ଆସିବା, ଟିକେ ଡ୍ୟାଟ୍ ରାଉତରାୟଙ୍କ ଟିକେ ଫିଡ଼ବ୍ୟାକ୍ଟା ନେବା। ହଁ, Mister Dad, how is the kakra?
Kakra is good.
Actually dad Routray ହେଉଛନ୍ତି କଟକିଆ, ତ ସେ ଭଲ ଫିଡ଼ବ୍ୟାକ୍ ଦେଇପାରିବେ।
ଶିବୁ ତ ଟିକେ ବହୁତ ହେଲ୍ପ କରିଛନ୍ତି ଆମକୁ ଆଜି ମାର୍କେଟିଂ କରିବାରେ, ନଡ଼ିଆ କୁଡ଼ିବାରେ।
ହଁ, ସେ ବହୁତ ହେଲ୍ପ କରିଛନ୍ତି, କିନ୍ତୁ ଅଫିସ୍ ପାଇଁ ଟିକେ କରିପାରିଲେନି, ନହେଲେ ଆଳୁ କଷାଟା ସେ ବନେଇଥାନ୍ତେ ନିହାତି। ହଉ, ୟାର ଫିଡ଼ବ୍ୟାକ୍ଟା ଦିଅ।
ଏଇଟା 15 ଟଙ୍କା ବି ହେଇପାରିବ।
ହେଇପାରିବ ନା ନାନୀ? ଏଇଟା 15 ଟଙ୍କା ଆରାମସେ ହେଇପାରିବ। ହଁ, just go for ₹15, not ₹10.
ହଁ, 15, ଦିଟା 30।
ଏଇଟା 30 ଆଉ 20 ଟଙ୍କା, 50 ଟଙ୍କା ପ୍ଲେଟ୍।
ବାସ୍, 50 ଟଙ୍କା।
ଆଉ 20 ଟଙ୍କାର ଆମର।
ଫ୍ୟୁଜନ୍ ନା କ'ଣ?
ହଁ, ଫ୍ୟୁଜନ୍ ପା, ମୁଁ କହୁଛି ଫ୍ୟୁଜନ୍।
ରେଡି ରେଡି ତ ମାନୁ?
ହଁ, ready.
ଦେଖା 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 ଦେଖା, ଆମର ଆଳୁ କଷା ରେଡି।
ଆଳୁ କଷା ରେଡି।
ଚલો।
ଗୋଟେ ଟିକେ ପାଣି ବି ନେଇଥା।
ବଟଲ।
ଗୋଟେ ବଟଲ। ଚାଲ, ଆମେ ସବୁ ରେଡି। ସିରି ବନ୍ଦ କର ଇଏ।
ତ ଫାଇନାଲି ଆମେ ରେଡି, ଚାଲିଲୁ ତଳକୁ। ତଳକୁ ଯିବା, ଦେଖିବା।
ଆଉ ମୋ ଫୋନଟା।
ତଳକୁ ଯିବା, ଦେଖିବା। କାହିଁକି ଆଉ କାହିଁ ଗରମ ଚାଲ। हाँ, कैसे जाओगे?
हम शाम से जाएंगे।
क्यों?
हम चोरी नहीं किए ना।
ସବୁ ରେଡି।
ଶିବି।
ସିଏ ଖାଲି ରହିଲା। ଚାମୁଣ୍ଡା ନାନୀ, ଚାଲ।
ଆଜି ହେଲା ଆଉ ଆମର ଖାଲି ଗୋଟେ ଡିମେରିଟ୍, ଆମେ ଆଜି ଖାଇବୁନି ପିଆଜ ରସୁଣ। ଆମର ଆଜି ଆଳୁଦମ।
ଏଇଠି ଥା, ଏଇଠି ଥା। ତ ଏଇଠି ଲାଗିବ ଷ୍ଟଲ୍। ତ ଦେଖ, କୁନମୁନ ରେଡି ଅଛୁ? କେତେ ରେଡି? ହଁ।
ଗ୍ରାହକ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲାଜ ବି ଲାଗୁଛି।
डिश है।
ତ ଆମର ଫାଷ୍ଟ ଆମର କଷ୍ଟମର ଆସିଗଲେ ଅପର୍ଣ୍ଣା ମ୍ୟାମ୍। ସେ ଟେଷ୍ଟ କରି କହିବେ କେମିତି ଏଇଟା ହେଇଛି।
First customer Aparna ma'am, so you will tell how the taste is.
Thank you, thank you. बहुत अच्छा है।
ଆଉ ଟିକେ ଆଳୁ ସାଥେ, ଆଳୁ ସାଥେ କରୁନ।
ଦିଟା ପିସ୍ ଦେ, ଦିଟା ପିସ୍ ଦେ।
ବାସ୍, ଗୋଟେ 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 ଏ ଲାଇଟ୍ ପଡୁନି, ଅନ୍ଧାର ହଉଛି ତଥାପି।
आलू दम है, आलू दम। आंटी, इधर किसी को लेने मत देना, गया हुआ टेबल है। ये ले, अपना ले ले, अपना ले ले। कैसे खाना इसको?
रुको रुको रुको, दे रही।
बाप रे।
कैसा लगा हमारा डिश?
बहुत अच्छा है। नहीं, इतना चाहिए, 30 ही।
ଇଏ ଆମର ଫାଷ୍ଟ ଛୁଆ କୁନମୁନ।
मुझे और 20 रुपीज उधर से मिलेंगे।
हाँ, चाहिए बा?
वीडियो क्यों कर लिया?
ऐसे ही कर रही हूँ। हाँ, लो। हाँ। ହ୍ୟାଲୋ ହ୍ୟାଲୋ, ଏଇଠି ରଖିଦେ, ଏଇଠି ମାରିଦେ ଏଇଠି। ତ ଏବେ ସବୁ ଷ୍ଟଲ୍ ବସିଗଲାଣି, ଦେଖିବା କିଏ କ'ଣ ସବୁ ଆଣିଛନ୍ତି ଦେଖିବା। ଏଠି ଅଛି। ଇଏ ବିକୁଛନ୍ତି କପଡ଼ା, ବ୍ଲାଙ୍କେଟ, ଇୟରିଂ ସବୁ ଅଛି ଏଠି। इनका लगा नहीं है डिश। ଏମାନଙ୍କର ଅଛି ସୁଜି ଆଉ ଆଳୁ। ଏଙ୍ଗ ଲାଗିଛି ସୁଇଟ୍ ଭୁଜିଆ ଆଉ କାଞ୍ଜି ବଡ଼ା। हाँ, क्या बोलो, खाओगे तुम?
ये लॉन्ग का स्वीट नॉर्थ इंडिया में फेमस है वो। ये 20, 20।
सिवी, तुम क्या लोगे? सिवी, क्या लोगे?
जूस का 15।
ବହୁତ ଭିଡ଼, ବହୁତ ଲୋକ ଖାଲି। ଚલો। ସିବି ଜୁସ୍ ପିଇବ ହିଁ ପିଇବ, ନ ପିଇକି ଛାଡ଼ିବନି। କୁନମୁନର ଭଲ ବିକ୍ରି ହେଉଛି। କୁନମୁନର ଦେଇ ଚାଲିଛି। କୁନମୁନ ଟିକେ ଅନ୍ଧାର ହେଇଗଲା ଟିକେ।
ତ ସରିଗଲା ଗୋଟେ ମାନେ ରାଉଣ୍ଡ ସରିଲା।
ସରିଗଲା ଆମର ସବୁ ସରିଗଲା।
ଆମେ ଆଜି ଟିକେ ଲସ୍ରେ ରହିଲୁ, ଆମେ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା।
ଆମର ଆଳୁ କଷାଟା ଭଲ ଚାଲିଲା। ଆଳୁ ସରିଯାଇଛି, ଆଳୁ ସରିଯାଇଛି। ଏବେ କୁନମୁନଟା କ'ଣ କଲା?
ଏବେ ସବୁ ତ
କୁନମୁନଟା ଗୋଟେ 20 ଟଙ୍କା ପ୍ଲେଟରେ କିଲେ କିଲେ ଆଳୁ ଦଉଛି।
ତ ଗୋଟେ ପ୍ଲେଟ୍ ସରିଯାଇଛି। ବହୁତ ହି ଭଲ ଡିମାଣ୍ଡ ଥିଲା ଆମର। ଭଲ ସବୁ ଖାଇଲେ, ସମସ୍ତେ ଖାଇଲେ। ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି। ଆଉ ଆଳୁ ଖାଇକି କ'ଣ କହିଲେ? ଟେଷ୍ଟ କିଛି କହିଲେ ନା? ଆଳୁ ଖାଇକି କ'ଣ କହିଲେ?
କୁହ।
ତ ଆମର ସବୁ
ଆମ ଏଇ ସୋଲ୍ଡ ଆମେ ଏଇଟା ଗୋଟେ ରଖିଛୁ, ଗୋଟେ ଲାଷ୍ଟ ଗୋଟେ।
Yes, it's sold. ଆମେ ଆଜି ବହୁତ ଖୁସି।
ଆମେ ଆଜି ବହୁତ ଖୁସି ଅଛି। ଆମର ସବୁ ଆଳୁ ସବୁ ଆଜି ଆମର 10 କା 20 ହେଇଗଲା।
ଆମେ ଲସ୍ରେ ଯାଇଛୁ।
ଏଠି ଦମ ଆଲୁ ପୁରା ସରିଯାଇଛି ଆମର ପୋଛିକି।
ଅଲ୍ ସଫା।
ଆଉ କାକରା ପିଠା ବାସ୍ ଗୋଟେ ହିଁ ଅଛି, ବାକି ଦିଟା ଡବା ପୁରା ଖାଲି। କେମିତି ଫିଲିଂ ଆସୁଛି?
ଲାଗୁଛି ଯେମିତି ଗୋଟେ ମାନେ ଆମେ ଗୋଟେ ଆଚିଭ୍ କରିଦେଲେ। ଆଜି ତ ପୁରା
ଆନନ୍ଦ।
Cheers! Ice cream party, ice cream party. ହଁ, କାହିଁକି ଆଇସ୍କ୍ରିମ୍ ପାର୍ଟି କରିବା? ଆଜି ଆମର ପୁରା ସବୁ ଫିନିଶ।
ହଁ।
ସିବି ଜାଣି ନେବେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଭଲ କି ଟିକେ ମସଲା ମସଲା ଦେଇକି। ଆଉ ଯାହା ଆମର ତ ସରିଗଲା ମାନେ ପୁରା ଆଶ୍ଚର୍ଯ୍ୟ, ସତରେ ନା ନାହିଁ? ଆଳୁ କଷାଟା କେତେ ଜଲ୍ଦି ସରିଲା କହିଲୁ?
ହଁ, ଜଲ୍ଦି ଦେଲା ଆଳୁ କଷାଟା।
20 ମିନିଟରେ ସଫା।
ହଁ।
ଆଉ 100ଟା କରିଥିଲେ ଆମେ। ହଁ, 100ଟା କରିଥିଲେ ନା?
ହଁ।
ଇଏ ପିଠା 100ଟା ହେଇଥିଲା ନା?
100ଟା, ହଁ।
କୁମୁନ କେତେ ଖୁସି କୁମୁନ ତୁ?
ମୁଁ ବହୁତ ମାନେ
ଆଜି କୁନମୁନର ଆକାଉଣ୍ଟରେ ଆଜି ଖାଲି ଫଟ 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 ଚାଲିଛି କ୍ରେଡିଟ୍।
କ୍ରେଡିଟ୍, କ୍ରେଡିଟ୍, କ୍ରେଡିଟ୍। ମାନେ ସାଟିସ୍ଫାକ୍ସନ ଲାଗିଲା ଆକ୍ଚୁଆଲି, ମାନେ ଆମେ ଯୋଉ ଏତେ କଷ୍ଟ
ଆଉ ଏତେ କହ, ବେଶୀ ପରିଶ୍ରମ କରିଛି କିଏ କୁହ?
ଆମେ one and only credit goes to Gitanjali.
ତମେ ଆଉ ହଉଛି ତାହେଲେ Gitanjali express. ଆଉ ହଉଛି ତାହେଲେ you can be entrepreneur.
Yeah, we can. If Gitanjali is there with us.
So ଆମେ ଏଇ ଖୁସିରେ ଆଜି ଆଇସ୍କ୍ରିମ ପାର୍ଟି ଆମ ମୋ ସିବି ତାର।
ନା, ଆଉ ମଉସା ଆଣୁଛନ୍ତି ଥମ୍ସ ଅପ୍, ସେଇ ଖୁସିରେ ଟିକେ ସେଲିବ୍ରେଟ କରିବା ଆମେ।
କାହାରି ସରିନଥିଲା, ଆମର ଆଗେ ସରିଯାଇଛି।
ହଁ, ଆମର ଆଗେ ସରିଛି। ଆଉ ମାନେ ଗୋଟେ ଆମେ ଭାବୁଥିଲେ, ମୁଁ ମୋ ଏକ୍ସପିରିଏନ୍ସଟା କହୁଛି,
ରାତିରେ ଖାନା, କାଲି ଖାଇବୁ ବଡ କଥା।
ହୁଁ।
ଯେତେବେଳେ ଆମେ ଫାର୍ଷ୍ଟ ଗଲେ ସେତେବେଳେ ହଉଛି କେହି ଆସୁନଥିଲେ ଆମ ପାଖକୁ।
ହୁଁ।
ମାନେ ଆମେ ଆଗେ ଯାଇଛେ, ସବୁଠୁ ଫାର୍ଷ୍ଟ ଆମେ ଯାଇଛେ।
ହୁଁ।
ତ ଯେତେବେଳେ କେହି ଆସିଲେନି, ବହୁତ ମାଉସୀ କହିଲେ, କଣ କେହି ଆସୁନାହାନ୍ତି, ଖରାପ ଲାଗୁଛି, ଚାଲ ପଳେଇବା, ଚାଲ ପଳେଇବା, ମାଉସୀ କହିଲା।
ଲାଜ ଲାଗିଲାଣି, ମୁଁ କହିଲି ଲାଜ ଲାଗିଲାଣି, ଚାଲ ଏ ରଖିଦେଲି, ଲୁଚେଇ ଦେଲି।
ତାପରେ ମୁଁ କହିଲି ର ଦେଖିବା କଣ ହଉଛି। ତାପରେ ଧୀରେ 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 କରି ସବୁ ଫିନିଶ।
ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନା?
ହଁ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ବାକି ଷ୍ଟାର୍ଟିଂରେ ସବୁ ଲୋକଙ୍କ ପାଖରେ ଭିଡ଼ ହେଉଥିଲା, ଆମ ପାଖରେ କେହି ନଥିଲେ, ବଟ୍ ଲାଷ୍ଟ ମୋମେଣ୍ଟରେ ସବୁ ଆସିକି ପୁରା
ଖାଇଦେଲେ ତାହେଲେ।
ସେଟା ଟ୍ରିକ୍ ଥିଲା। ଆମେ ଏତେ ଶସ୍ତାରେ ଦେଲେ ଯେ ଲୋକ ପୁରା ଭିଡ଼ ଆଉ ମାନେ 20 ଟଙ୍କା ପ୍ଲେଟ୍।
କେତେ କେତେ ବିକିଲ?
ଆଳୁ ଦମ ଆଳୁଟା ବିକିଲେ 20 ଟଙ୍କା ପ୍ଲେଟ୍।
କେତେ ପିସ୍?
4, 5, 6 ଏତିକି ବିକିଲି। ଆଉ କାକରା
ପୁରା ହୁଣ୍ଡିଟେ ଜାଣିଛୁ ନା, ସବୁ ଦେଇଦେଲା ଆଳୁ ଗୁଡାକୁ। ତାକୁ ସ୍ନିଗ୍ଧା କହୁଛି ଜଗି ରଖିକି ଦେ, ଜଗି ରଖିକି ଦେ।
କାକେରା? ହଁ ନା।
ହଁ, ତାକୁ କହୁଛି ବା, କହୁଛି ମୁଁ ତ ଫାଷ୍ଟ ଷ୍ଟାର୍ଟିଂରୁ କହୁଛି ଜଗି ରଖି, ତୁ ସେମିତି ଦେ ନା।
ଆଉ କାକରା କେତେ ବିକିଲ?
ଦିଟାକୁ 30 ଟଙ୍କା, ଗୋଟା 15 ଟଙ୍କା।
ତାହେଲେ ଖୁସି, ତାହେଲେ ଖୁସି।
ବହୁତ ଖୁସି।
ବହୁତ ଖୁସି, ବହୁତ ସାଟିସ୍ଫାଇଡ।
ଆଚ୍ଛା, ତ ବିରାଟ କୋହଲି ସାର୍ ନେଇକି ଥମ୍ସଅପ୍ ନେଇକି ଆସିଥିଲେ। ଏବେ ଚାଲିବ ଥମ୍ସଅପ୍ ପାର୍ଟି ଚାଲିବ ଆମର ଏବେ।
ଆମର ଟିକେ ଗୋଟେ ପର୍ବ ଗୋଟେ ଆଜି, ଗୋଟେ ବେପାର ପୁରା ସକ୍ସେସଫୁଲ ବେପାର।
ହଁ।
ପୁରା 10 କା 20 ପୁରା।
ଚିଣ୍ଟୁ ଭାବିଲେ
ଲସ୍ ରହିଗଲେ।
ଚିଣ୍ଟୁ ଭାବିଲା ବୋଧେ ବିକ୍ରି ନ ହେଲା। ଚିଣ୍ଟୁ ଭାବିଲା ମନେ ହେଲା।
ନା, ମୁଁ କହିଲି ହବ, ମୁଁ କହିଲି ଯିବି ଟିକେ ବଢେଇ ଦେବି ବିକ୍ରିଟା, କାହିଁକିନା ବିରାଟ କୋହଲି ଠିଆ ହେଲା ମାନେ ବିକ୍ରି ହବ ନା।
ହଁ, ସତ, ଚିଣ୍ଟୁ ଗଲା, ବିକ୍ରିଟା ହେଲା।
ଆଉ
ମୋ ହଜବେଣ୍ଡ ଗ୍ରୀନ୍ ଗ୍ରୀନ୍ ଆସିଛି ତମ ପରେ।
ତ ତାହେଲେ ଖୁସି ତ ଚିଣ୍ଟୁ?
ବହୁତ।
ହଉ, ତ ଆଜି ଆମେ ଦି ଭଉଣୀ ସକ୍ସେସ୍ ହେଇଗଲୁ ମାନେ।
ଆମେ ଅନଲାଇନ ବିଜନେସ୍ କରିବା। ଆପଣଙ୍କୁ ଯଦି ଦରକାର ଆଳୁ କଷା, ଆପଣ କଣ୍ଟାକ୍ଟ କରିପାରିବେ ଗୀତାଞ୍ଜଳି ଏକ୍ସପ୍ରେସକୁ। ଆଳୁ କଷା ବହୁତ ହି ମାନେ ସେ ନା, ମୁଁ ସମସ୍ତଙ୍କୁ, ସାରା ୱାର୍ଲଡକୁ ମୁଁ କହୁଛି, ଯଦି ଆପଣଙ୍କୁ ଦରକାର ଆଳୁ କଷା ଆଉ କାକରା ପିଠା, ତାହେଲେ ଗୀତାଞ୍ଜଳି ମ୍ୟାମ୍କୁ ଆପଣ କଣ୍ଟାକ୍ଟ କରିପାରନ୍ତି। ନମ୍ବରଟା ଡେସ୍କ୍ରିପସନ୍ ବକ୍ସରେ ସେ ସେୟାର କରିବ। ଆଉ ହେଉଛି ନିହାତି ଆପଣଙ୍କ ଆଜି ପୁରା ଜବରଦସ୍ତ ଆଳୁ କଷା ହେଇଥିଲା। ଆଉ ମୋ ସାଙ୍ଗମାନେ ଖାଇକି ଏତେ ଖୁସି, ଏତେ ଖୁସି, କହିଲେ, "क्या रे मिताली, दो बस 2 किलो का आलू दम आलू बनाया था और थोड़ा ज़्यादा बनाना था।" ଆମ ପାଖରେ ପେସେନ୍ସ ବି ନଥିଲା। ମୁଁ ତ ଦିନ ସାରା ପୁରା ବିଜି ଥିଲି। ଜାନି ତାର ସବୁ ତାର ଏକା କରିଛି, ଆଉ ସବୁ ଏକା କରିଛି, ମୁଁ କିଛି ବି ହେଲ୍ପ କରିନି। ଆଉ କୁନମୁନ ବି ହେଲ୍ପ କରିଛି, ଆଉ ନାନୀ କିନ୍ତୁ ବେଶୀ, ଆଉ ତ ତାକୁ ଟିକେ ବେଶୀ ମାନେ ଯିବ ଏଇ ଆପ୍ରିସିଏସନ୍।
ଫାଷ୍ଟ ଏକ୍ସପିରିଏନ୍ସ ନଥିଲା, ମୁଁ କେବେ କରିନି କେବେ। ଫାଷ୍ଟ ଟାଇମ୍ କଲିଟା ମୁଁ ଦେଖିଲି।
But ତୁ enjoy କଲୁ କି ନାହିଁ?
ବହୁତ ଏନ୍ଜୟ କଲି। ବହୁତ ଲୋକ ଆସିଲେ, ଦେଖା ହେଲେ, ଭଲ ଲାଗିଲା। ଆଉ ତ ରାତି ବହୁତ ହେଲାଣି, ମୁଁ ଟାୟାର୍ଡ ବହୁତ ହେଲୁଣି।
ମାନେ 2 କିଲୋ ସୁଜିର ତାକୁ ଖଳି ଧରିବାଟା ଟିଡିୟସ୍ ଜବ୍, ଟିଡିୟସ୍ ମାନେ, but still she managed. Really hats off, appreciate.
ସବୁ ଗନୁ ପାଇଁ।
ଗନୁ, ଗନୁଜି, ଗନୁଜି, ହଁ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।